ମୋତେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ହେଲେ ମୁଁ ଏବେ କେମିତି ଦେବି? କିନ୍ତୁ ଏବେ ମୁଁ
ଚା ନିଅ।
ଅଜୁ କ'ଣ ଟେନସନରେ ଅଛି କି?
କାଇଁ, ତମକୁ କ'ଣ କହୁଥିଲା କି?
ମୋତେ ଦେଖିଲେ ତାର ତ ନାହିଁ ଡିଏଁ, ସେ ମୋତେ କହିବ କ'ଣ? ଏ ଘରେ କାହା ସାଙ୍ଗରେ ଫୋନ୍ରେ କଥା ହେଉଥିଲା, ମୋତେ ଦେଖି ବାହାରକୁ ଚାଲିଗଲା।
ଆରେ, ସିଏ ତାର କେଉଁ ସାଙ୍ଗସାଥି ସାଙ୍ଗରେ କଥା ହେଉଥିବ, ଆଉ ତମ ଆଗରେ କଥା ହେଇଥାନ୍ତା ନା କ'ଣ?
ସୁମିତ୍ରା, ମଣିଷ ଚରେଇ ଚରେଇ ମୋତେ ଆସି 60 ହେଲାଣି, ମଣିଷର ମୁହଁ ଦେଖିଲେ ମୁଁ ଜାଣିପାରିବିନି? କିଛି ନ ଶୁଣିଥିଲେ ବି ମୁଁ 100% ସିଓର ସେ ଆଜି ଟେନସନରେ ଅଛି।
ଏବେ ମୋର ରିକ୍ୱାରମେଣ୍ଟ ହେଉଛି 50,000।
କହିଦେଲେ ତ ହେବନି, ଏଠି ଆପଣଙ୍କର ଆଉଟଷ୍ଟାଣ୍ଡିଂ ଦେଖାଉଛି 1,40,000।
ମୁଁ ତ ଥରେ ନେଲି 50,000, ଆଉ ତାପରେ 40,000, ଟୋଟାଲ ନା 90,000। ଏବେ ଲକ୍ଷେ ଚାଳିଶ ହେଲା କେମିତି?
ଦେଖନ୍ତୁ ଅଜୟ ବାବୁ, ଚାହିଁବେ ଯଦି ମୁଁ ଷ୍ଟେଟମେଣ୍ଟ ଆପଣଙ୍କୁ ପଠାଇଦେବି। ଆପଣଙ୍କ ଆକାଉଣ୍ଟରୁ 90,000 ଯାଇଛି, କିନ୍ତୁ ଇଣ୍ଟରେଷ୍ଟ, GST, processing fee ତା ପାଇଁ ତ 50,000 କଟିଛି ନା।
ତାମାନେ ମୋତେ କ'ଣ ଏତେ ଗୁଡ଼ିଏ ଟଙ୍କା ଦେବାକୁ ପଡ଼ିବ?
ଲୋନ୍ ସାଙ୍କସନ୍ ବେଳେ ଏସବୁ ଆପଣଙ୍କୁ କ୍ଲିୟର ସେ ମୁଁ ବୁଝେଇଥିଲି, ଆପଣ ଏଗ୍ରି ବି କରିଥିଲେ। ମୁଁ ଆପଣଙ୍କୁ କହୁନଥିଲି ଏଇଟା ସର୍ଟ ଟର୍ମ ଲୋନ୍, ୟାର ଇଣ୍ଟରେଷ୍ଟ ରେଟ୍ ପର୍ସନାଲ ଲୋନ୍ ଠାରୁ ଅଧିକ। ଏବେ କୁହନ୍ତୁ, ଏକଥା ମୁଁ କହିଥିଲି କି ନାହିଁ?
ହଁ ଯେ, ମୋର ଗୋଟେ ଅସୁବିଧା ହେଇଯାଇଛି। ଆପଣ ଗୋଟେ କାମ କରନ୍ତୁ, ଆପଣ ମୋତେ 50,000 କ୍ରେଡ଼ିଟ୍ କରିଦିଅନ୍ତୁ, ମୁଁ ଆପଣଙ୍କୁ ଏକାଥରେ ପେମେଣ୍ଟ କରିଦେବି।
ଏବେ ଟିକେ ୱେଟ୍ କରନ୍ତୁ, ମୁଁ କାଲକୁଲେଟ୍ କରିକି କହିଦେଉଛି।
2 ଲକ୍ଷ ଟଙ୍କା କ'ଣ ଛୋଟିଆ ଆମାଉଣ୍ଟ ହେଇଛି ଯେ କେଉଁଠି ମୁଁ ଆରେଞ୍ଜ କରିଦେବି?
ପେମେଣ୍ଟ ତ ତୋତେ କରିବାକୁ ପଡ଼ିବ, ନହେଲେ ସେମାନେ କ'ଣ ଛାଡ଼ିଦେବେ ସେମିତି?
ନହେଲେ ସେମାନେ କ'ଣ କରିବେ?
କ'ଣ କରିବେ ମାନେ, କରିବାକୁ ଚାହିଁଲେ ସେମାନେ ଅନେକ କିଛି କରିବେ। ପ୍ରଥମେ ଲୋନ୍ ରିକଭରି ଏଜେଣ୍ଟକୁ ପଠାଇ ଆଦାୟ କରିବା ପାଇଁ ଚେଷ୍ଟା କରିବେ, ଆଉ ଯଦି ସେଥିରେ ନହେଲା ଅନ୍ୟ ବାଟ ଦେଖିବେ।
ଆଚ୍ଛା, ତୁ ମୋତେ ବୁଝଉଛୁ ନା ଡରଉଛୁ?
ଏ ଦୁଇଟା ଯାକ ଭିତରୁ ମୁଁ କୋଉଟା ବି କରୁନି। ମୁଁ ତତେ ବୁଝଉଛି, ଯେମିତି ହେଲେ ବି ପେମେଣ୍ଟ ବ୍ୟବସ୍ଥା କର। ଆଚ୍ଛା, ବାପାଙ୍କୁ କହି ଦେଖୁନୁ।
ଏମିତିରେ ସବୁବେଳେ ସେ ମୋ ଉପରେ ଫଁ ଫଁ ହେଉଛନ୍ତି। ତୁ ଯେଉଁ ବୁଦ୍ଧି ଦେଉଛୁ ସେଥିରେ ସେ ଚୋଟ ମାରିବେ।
କିଏ ଚୋଟ ମାରିବେ? କିରେ ଅଜୁ, କ'ଣ ହେଇଛି ତୋର?
ନାଇଁ ବୋଉ, କିଛି ହେଇନି।
କିଛି ହେଇନି? ଏଲୁ ପରା କ'ଣ ହେଇଛି ବୋଲି କହୁଥିଲୁ।
କିଛି ହେଇନି ବୋଉ।
କିରେ ମୁନା, ତୁ କହୁନୁ, ତୁ ତ କିଛି ଜାଣିଥିବୁ।
କ'ଣ ଆଉ ମାଉସୀ କହିବି, ଅଜୁ ଆମର ଅନଲାଇନ୍ ଗେମ୍ ଖେଳିକିରି ଗୁଡ଼ାଏ ଟଙ୍କା ଲସ୍ କରିଛି।
ଗୁଡ଼ାଏ ଟଙ୍କା ମାନେ କେତେ? ପଚାରୁଛି ପରା, କେତେ?
ମାନେ ମଉସା, 2 ଲକ୍ଷ।
What? 2 ଲକ୍ଷ? ଏ ପାଗଳ ନା କ'ଣ? ଏତେ ଟଙ୍କା ସେ ପାଇଲା କୋଉଠୁ?
ଆରେ ଅଜୁ, କହୁନୁ।
ଏବେ ତା ପାଟିରୁ ବଚନ ବାହାରିବନି। ମୁନା, ତୁ ଯଦି ଜାଣିଛୁ କହ।
ସେ ଗୋଟେ କଲର୍ ଗେମିଂ ଆପ୍ ଅନଲାଇନ୍ ଖେଳୁଥିଲା। ସେ 2 ଲକ୍ଷ ଟଙ୍କା ପାଇଁ ଏବେ ପ୍ରେସର କରୁଛି।
ଶୁଣିଲ, ଶୁଣିଲ ତ ସୁମିତ୍ରା, ତୁମ ଗୁଣମଣିଙ୍କ କଥା? ଗୁଣମଣି ଗୁଣ ସାଗର, ଗୁଣ ପଶିଗଲେ ଅଖା ଭିତର, ଅଖା ଦଉଥା ଗୁଣ ଗାଉଥା।
ସିଏ ତ ଭୁଲ କରିଦେଇଛି, ଏମିତି ଭୁଲ ଆଉ ସେ କେବେ କରିବନି।
ତାମାନେ ତମେ ଇନଡାଇରେକ୍ଟଲି କହୁଛ ସେ ଟଙ୍କା ମୁଁ ଦେବି?
ତମେ ନଦେଲେ ଆଉ କିଏ ଦେବ ଯେ?
ହିନ୍ଦୀରେ ଗୋଟେ କହାବତ ଅଛି ସୁମିତ୍ରା, ପୁତ ସପୁତ କ୍ୟା ଧନ ସଞ୍ଚୟ, ପୁତ କପୁତ କ୍ୟା ଧନ ସଞ୍ଚୟ। ଯାହାକୁ ଆମ ଓଡ଼ିଆରେ କହନ୍ତି, ପୁଅ ଯଦି ଯୋଗ୍ୟର ହେଲା ତେବେ ଧନ କାହିଁ ପାଇଁ ସଞ୍ଚୁ, ପୁଅ ଯଦି ଅଯୋଗ୍ୟ ହେଲା ତ ଧନ କାହିଁ ପାଇଁ ସଞ୍ଚୁ।
ଏଇ ସମୟରେ ତମେ ଏମିତି କ'ଣ କହୁଛ ଯେ?
ଠିକ୍ ଅଛି, ତମ କଥା ମାନି ମୁଁ ଅଜୁକୁ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଗେମ୍ରେ ବାଜି ହାରିଯିବା ପରେ ଅଜୁ ବ୍ୟତିବ୍ୟସ୍ତ ଥିଲେ ସତ, କିନ୍ତୁ ପରବର୍ତ୍ତୀ ସମୟରେ ନିଜକୁ ଦୃଢ଼ କରିଥିଲେ। କେମିତି ଜିତାପଟ ହାସଲ କରିବେ ତାକୁ ନେଇ ଟାର୍ଗେଟରେ ଥିଲେ ଅଜୁ। ତେବେ ଏମିତିରେ କ'ଣ ଥିଲା ତାଙ୍କର ମାନସିକତା?
ୟା ପରେ ବି ମୁଁ ଖେଳିବି ମୁନା।
ତୁ ପାଗଳ ନା କ'ଣ? ଦେଖ, ପଇସା ସୁଝା ହେଇଗଲା, ତୁ ଆଉ ସେଥିରେ ମୁଣ୍ଡ ପୁରାନି।
ମୁନା, ଏ ପଇସା ମୁଁ ଯୋଉଠୁ ହରେଇଛି ମୁଁ ସେଇଠୁ ବାହାର କରିବି।
ତୋ ମନ ଯାହା ହେଉଛି ତୁ ସେୟା କର, କିନ୍ତୁ ଆଗକୁ କିଛି ଅସୁବିଧା ହେଲେ ମୁଁ ତୋତେ ହେଲ୍ପ କରିବିନି। ଆସୁଛି, ବାଏ।
ହ୍ୟାଲୋ।
ଅଜୟ ବାବୁ, ଆପଣ ଜାଣିକି ଖୁସି ହେବେ ଯେ ଆପଣ ଆମାଉଣ୍ଟଟା ରିପେ କରିଦେଇଥିବାରୁ ଆପଣଙ୍କ କ୍ରେଡ଼ିଟ୍ ଲିମିଟ୍ ବଢ଼ିଯାଇଛି।
ଆଚ୍ଛା, ଏବେ ମୋତେ କେତେ ଟଙ୍କା ମିଳିପାରିବ?
ଆପଣ 5 ଲକ୍ଷ ପର୍ଯ୍ୟନ୍ତ ନେଇପାରିବେ। ଏବେ ପ୍ରୋସେସିଂ ଫି ବି ପଡ଼ିବନି, ତା ସହିତ ଇଣ୍ଟରେଷ୍ଟ ରେଟ୍ ବି କମ୍ ଆସିବ। ଯଦି ଆପଣ ଚାହିଁବେ, ତାହେଲେ ଅନଲାଇନ୍ ଆପ୍ଲାଏ କରନ୍ତୁ। ରହୁଛି, have a nice day.
ବାପା ମୋତେ ଚ୍ୟାଲେଞ୍ଜ ଦେଇଛନ୍ତି, ଏବେ ମୁଁ ତାଙ୍କୁ ଦେଖାଇବି ଅନ୍ଧ ସବୁବେଳେ ବାଡ଼ି ହଜାଏନି।
ଏଭଳି ଅନଲାଇନ୍ ଆପ୍ ଦ୍ୱାରା ସାଇବର ଫ୍ରଡ଼୍ସ ମାନେ ଲୋକମାନଙ୍କୁ ସାଇକୋଗ୍ରାଫିକାଲି ଟ୍ରାପ୍ କରନ୍ତି। ଆପଣଙ୍କୁ ବିଭିନ୍ନ ପ୍ରକାର ଲୋନ୍ର, ବିଭିନ୍ନ ଆମାଉଣ୍ଟର ଲୋନ୍ ଅଫର୍ସ ଦେଇ ଆପଣଙ୍କୁ ସାଇକୋଗ୍ରାଫିକାଲି ଟ୍ରାପ୍ କରାନ୍ତି। ଆପଣଙ୍କୁ ଅଧିକାରୁ ଅଧିକ ଆମାଉଣ୍ଟର ଲୋନ୍ ନେବା ପାଇଁ ପ୍ରବର୍ତ୍ତାନ୍ତି, ଯାହାଦ୍ୱାରା କି ଆପଣ ଅଧିକାରୁ ଅଧିକା ଲୋନ୍ ନେବେ ଆଉ ସେମାନେ ଅଧିକା ବେନିଫିଟ୍ କମେଇ ପାରିବେ। ଆଉ ତାପରେ ଆପଣଙ୍କୁ ବିଭିନ୍ନ ଆଳ ଦେଖାଇ ରେଟ୍ ଅଫ୍ ଇଣ୍ଟରେଷ୍ଟ ମ୍ୟାକ୍ସିମମ୍, ତା ସହିତ GST, ତା ସହିତ ବିଭିନ୍ନ ପ୍ରକାର ଦିଗରେ ଆଳ ଦେଖାଇ ଆପଣଙ୍କୁ ମ୍ୟାକ୍ସିମମ୍ ଆମାଉଣ୍ଟ ଆପଣଙ୍କଠୁ ଏକ୍ସଟ୍ରାକ୍ଟ କରିବାକୁ ଚେଷ୍ଟା କରନ୍ତି। ଆଉ ସେ ଦ୍ୱାରା ବିଭିନ୍ନ ଲୋକ ସୁଇସାଇଡ଼୍ କରିବାକୁ ମଧ୍ୟ ପଛାନ୍ତି ନାହିଁ। ତ ଏଭଳି ଲୋନ୍ ଆପ୍ଲିକେସନରୁ ଲୋନ୍ ନିଅନ୍ତୁ ନାହିଁ, ନିଜେ ସାଇବର ଫ୍ରଡ଼ର ଶିକାର ହୁଅନ୍ତୁ ନାହିଁ।